5 ନମ୍ବର ଗିଅରରେ କେତେ ରେଡ୍ କଲର୍ ଲାଇଟ୍ ଜଳୁଛି। ତ ଇଏ ଆମ ଜେରି ଏବେ ଭିଡ଼ିଓ ନେବାକୁ ରେଡ଼ି। ତ ହ୍ୟାଲୋ ଭାଇ ମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଭାଇ, ଆଜି ଆମେ ସକାଳୁ ପୁରା ବାହାରି ପଡୁଛୁ। ଦେଖିପାରୁଥିବେ କେତେ ସକାଳ ହେଇଛି। ତ ଭାଇ, ଏପର୍ଯ୍ୟନ୍ତ କୁହୁଡ଼ି ବି ଛାଡ଼ିନି ଭାଇ, କେହି ନାହାନ୍ତି ଲୋକ। ଦେନ୍ ଭାଇ, ଆଜି ବହୁତ ସକାଳୁ ବାହାରି ପଡୁଛୁ ଭିଡ଼ିଓ କରିବାକୁ, କାରଣ ଆଜି ଟିକେ ସ୍ପନ୍ସର ଭିଡ଼ିଓ ବନେଇବାର ଅଛି। ଆଉ ଗୋଟେ ଭାଇ ନେବୁଲା ତରଫରୁ ମୋତେ ମିଳିଛି। ଦେନ୍ ଏଇ ହୁଡ଼ି ଯୋଉ ଦେଖିପାରୁଥିବେ, ଏଇ ହୁଡ଼ିଟା ଆଉ ଦୁଇଟା ଟି ସାର୍ଟ ଅଛି, ଦେଖେଇଦେବି ଆପଣଙ୍କୁ, ଆଉ ମୋବାଇଲ କଭର ଦୁଇଟା। ଦେନ୍ ଭାଇ, ଆଜି ଯିବା ଗୋଟେ ଭିଡ଼ିଓ ବନେଇବାକୁ, କାରଣ ଆଜି ସକାଳୁ ସକାଳୁ ପଳେଇବା, କାରଣ ଟିକେ ଲେଟ୍ ହେଲା ବେଳକୁ ବହୁତ ଗାଡ଼ି ମଟର ଆସେ, ଆଉ ରନିଂ କ୍ଲିପ୍ ବି ଆମର ଟିକେ ଦରକାର ଇନଷ୍ଟା ପାଇଁ। ଦେନ୍ ସେଟା ବି ମିଳିପାରୁନି। ତ ଆଜି ଯିବା, ଟିକେ ଭଲକି ଭିଡ଼ିଓ ବନେଇବା। ଆଉ ସ୍ନାପି କଲ୍ କରିଦେବି, ସେ ତ ଶୋଇପଡ଼ିଛି ଗଧ, ଖାଲି ଶୋଇବା ଛଡ଼ା ତାର କିଛି କାମ ଧନ୍ଦା ନାହିଁ।
हम मालूम है तेरे बाप को मत सिखा।
କିଛି ନାହିଁ ଭାଇ, ଦାଦା ଛାଡ଼ିଦିଅ। ତ ଜେରି ଏବେ ୱେଟ୍ କରିଛି, ଜେରି ପାଖକୁ ଯିବା, ଜେରିକି ଆଣିବା, ଜେରିକି ଆଣିକି ଆମେ ଯିବା। ଦେନ୍ ବହୁତ ପିଲା ଭାବୁଥିବେ ଭାଇ, ସ୍ପନ୍ସର କେମିତି ମିଳୁଛି, କେମିତି କ'ଣ, ଦେନ୍ କହିଦେବି। ତ ଭାଇ, ହୁଡ଼ିଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତ ଏବେ ଯିବା। ଆଉ ଭାଇ, ହୁଡ଼ିଟା ଆଉ ଗୋଟେ କଥା କହୁଛି, ତ ଭାଇ, ହୁଡ଼ିଟା ବହୁତ କମ୍ଫର୍ଟ ଲାଗୁଛି ମୋତେ, ଠିକ୍ ଅଛି। ତ ଏବେ ଯିବା ଭାଇ ବାହାରିକି, ବହୁତ ଲେଟ୍ ବି ହେଲାଣି। ଆଉ ସକାଳୁ ସକାଳୁ ବାହାରିଛି ମାନେ ସକାଳୁ ସକାଳୁ ଟିକେ ଭିଡ଼ିଓଟା ସାରିଲେ ଭାଇ ଟିକେ ଭଲ ଲାଗିବ ସକାଳୁ ସକାଳୁ। ତ ଏବେ ଯିବା ବାହାରିକି, ଲେଟ୍ କରିବେନି, ଗଲାବେଳେ ଆପଣଙ୍କ ସହିତ ଦେଖା ହଉଛି। ବାଏ। ତ ଭାଇ, ଏବେ ବାହାରିକି ପଳେଇବା। ଦେନ୍ ଭାଇ, ବହୁତ ଲେଟ୍ ବି ହେଲାଣି। ତ ଆଜି ସକାଳୁ ସକାଳୁ ଉଠିଛ ମାନେ ଭାଇ, ମାନେ ସକାଳୁ ସକାଳୁ ପୁରା ଭିଡ଼ିଓଟା ବନେଇ ସାରିଦେବା। ଭାଇ, ତେଲ ବି ହଁ ଅଛି, ଚଳିବ, ପକେଇଥିଲି ଭାଇ। 200 କିଲୋମିଟର ଯିବା କଥା, ଦେଖାଯାଉ କେତେ ଯାଉଛି। ତ ଭାଇ, ଦେଖିପାରୁଥିବେ ସକାଳୁ ଭାଇ, ଓହୋ, ପବନଟା ବାଜିଲା ଭାଇ ମୁହଁରେ, ମାନେ ଅଲଗା ପ୍ରକାର ଫିଲ୍ ଆସେ ସକାଳୁ। ସତ କଥା ଏଇଟା, ସବୁ ଲୋକ ଶୋଇକି ମାନେ ଉଠିବାକୁ କାହାର ଇଚ୍ଛା ହଉନି, ଏଇଟା ଭାଇ ସତ କଥା, ମୁଁ ମାନୁଛି। ମୁଁ ବି ଭାଇ ଶୋଉଛି, ମୋତେ ସକାଳୁ ଉଠିବାକୁ ବି ଭାଇ ଇଚ୍ଛା ହଉନି ଜମା ବି, କାରଣ ଭାଇ ଏଠି ଯୋଉ ଶୀତ ହଉଛି, କମ୍ବଳ ଭିତରେ ଆଉ ଥରେ ପଶିଯିବାକୁ ଇଚ୍ଛା ହଉଛି। ତ ଭାଇ, ଦେଖିପାରୁଥିବେ କୁହୁଡ଼ି ବି ଅଛି ସକାଳୁ। ତ ଭାଇ, ଏଇ ଫଗରେ ଭାଇ ଭିଡ଼ିଓ ବନେଇବାକୁ ଯାହା ଲାଗିବ, ଖାଲି ଭାଇ ଜେରି ଘରେ ଟିକେ ଛାଡ଼ିଲେନି, ନହେଲେ ମୁଁ ଆଉ ଟିକେ ସକାଳୁ ବି ପଳେଇ ଆସିଥାନ୍ତି। ଏବେ ଟାଇମ୍ ଦେଖିପାରୁଥିବେ ହେଇଛି 6ଟା 17। ଦେନ୍ ମୁଁ ଉଠିଲିଣି 5ଟାରୁ। ଦେନ୍ ସେ ମୋତେ କଲ୍ ବି କରିଥିଲା। ଭାଇ, ଯଦି ସେ ତା ଘରେ ଖାଲି ସକାଳୁ ଛାଡ଼ିଲେ, ନହେଲେ ଯଦି ସକାଳୁ ତା ଘରେ ଛାଡ଼ିଥାନ୍ତେ, ମୁଁ ଆହୁରି ସକାଳୁ ଭାଇ ପଳେଇ ଆସିଥାନ୍ତି। କାରଣ ଯେତେ ସକାଳୁ ଭାଇ ଭିଡ଼ିଓଟା ବନେଇବ ସେତେ ଭଲ, ସେତେ ଫ୍ରି ମିଳିବ, ଆଉ ସେତେ ଟାଇମ୍ ବି ମିଳିବ, ଆଉ ଏତେ ଡେରି ବି ହେବନି ଘରକୁ ଯିବାକୁ, ଆଉ ମାନେ ଏତେ ଗାଡ଼ି ବି ନଥିବ ଯେହେତୁ, ତ ଭିଡ଼ିଓ ଭଲ କି ବନେଇ ହେଇପାରିବ। ତ ଦେଖିପାରୁଥିବେ ଏବେ ପୁରା ଫ୍ରିଲି ଏବେ ଗାଡ଼ି ଚାଲିଛି, ନା ବ୍ରେକ୍ ଲାଗୁଛି ନା କିଛି କିଛି ନାହିଁ ଭାଇ, ଆରାମସେ ଗାଡ଼ି ଚଲେଇବ ଯିବ ଭାଇ ଏମିତି ସକାଳୁ। ଏବେ ଜେରି ଘର ପାଖରେ ପହଞ୍ଚି ଯାଇଛି। ତ ଏବେ ଜେରିକି ଟିକେ କଲ୍ କରିବା, କଲ୍ କରିକି ଆପଣମାନଙ୍କ ସହିତ। ଭାଇ, ବାଟରେ ଆଇଲା ବେଳକୁ କି ରିଆକ୍ସନ୍ ମିଳୁଥାଏ ଟ୍ୟୁସନ୍ ଛୁଆମାନଙ୍କଠୁ, ଅତ୍ୟଧିକ ଆନନ୍ଦ। ତ ପ୍ରେସର ଦେଇଥିଲି ନା ଭାଇ, ନ୍ୟୁ ଗଭର୍ଣ୍ଣମେଣ୍ଟ ଗଲୁନି ଏପଟି। ଓହୋ ଭାଇ, କି ଶୀତ ଲାଗୁଛି, ମାନେ ବିଶ୍ୱାସ କର। ସେ ତ ହେଲମେଟ କାଚ ଫାଚ ପକେଇ ଦେଇଥିବ, କ'ଣ କରିଥିବ ମୁଁ ଜାଣିନି। ମୁଁ ତ ଭାଇ ପକେଇଲେ କଣ ଶୁଖିବନି, କାରଣ ଭାଇ ଆମର ମାଇକ୍ ତ ଆଧରେ ନାହିଁ, ଫିଟିଂ ନାହିଁ ଯେହେତୁ, କାରଣ ଆମର ଭାଇ ଆଡପ୍ଟର ନଉନି ସେଟିଂ। ଦେନ୍ ଭାଇ ହେଲମେଟ ଖୋଲିକି ହିଁ କହିବାକୁ ପଡୁଛି। ଆଉ ହେଲମେଟ ଖୋଲିଲା ପରେ ଭାଇ ଯୋଉ ପବନଟା ମାଡ଼ ହଉଛି, ବିଦ୍ୟାରାଣ ଭାଇ ପୁରା ଜନ୍ନତ ଦେଖିଲା ଲାଗୁଛି, ଆଉ କ'ଣ କହିବି। ଓହୋ, ଅଧା ଲୋକ ଭାବୁଥିବେ କିଏ ଶଳା କାହାର କାମ ଧନ୍ଦା ନାହିଁ, ସକାଳୁ ଖଣ୍ଡେ ବାଇକ୍ ଧରିଦେଇକି ଭିଡ଼ିଓ କରିବାକୁ ଚାଲିଲେ। ବଟ୍ ସିଏ କାହିଁ ବୁଝିବେ ଭାଇ, ଆମ କଷ୍ଟ, ଆମ ଦୁଃଖ, ଆମ ଦର୍ଦ ସିଏ କେମିତି ବୁଝିବେ ଭାଇ, କହୁନାହାନ୍ତି? ବୁଝିପାରିବେ? ବୁଝିପାରିବେ କ'ଣ? ହଁ, ପଛରେ ଗୋଟେ ଡିକ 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 ହଉଛି ସକାଳୁ, କ'ଣ ଗୋଟେ ଶୁଣି ଦେଇକି ଆଇଛୁ, କୁଛ ତ ଶୁଣି ଦେଇକି ଆଇଛୁ। ଓହୋ ହୋ, ଓ my God, red colour, wow wow, wonderful. ଭାଇ, ଏ ରୋଡଟା ବଢିଆ ହେଇଛି କର୍ଣ୍ଣରିଂ ପାଇଁ। ତ ମାରିବିନି କର୍ଣ୍ଣରିଂ ଫର୍ଣ୍ଣରିଂ ସବୁ, ନହେଲେ ଦେଖେଇଥାନ୍ତି, କାରଣ ଟାୟାର ଫାୟାର ସରିଗଲାଣି ନା, ଦେନ୍ କର୍ଣ୍ଣରିଂରେ ମରା ହବନି, ଆଉ ଘରେ ବି ଶୋଧୁଛନ୍ତି। ତମେ ନର୍ମାଲି ଯିବା, ଭିଡ଼ିଓ ଫିଡ଼ିଓ ଟିକେ ବନେଇବା। କ୍ୟାମେରା ବୋଧେ ଭାଇ କୁହୁଡ଼ି ହେଇକି ସବୁ ପାଣି ହେଇଗଲାଣି କ୍ୟାମେରା ମତେ ଲାଗିଲାଣି। ଭାଇ, ଶୀତ କଣ ହେଲା ଭଳିଆ ହଉଛି। ତୁ ଏକ୍ସାଇଟମେଣ୍ଟ କହୁଛୁ, ମତେ ଶୁଭୁଛି ଲେଫ୍ଟ ସାଇଡ୍ ମ୍ୟାନ୍। କଣ କହିବ, ହେ ପ୍ରଭୁ, ହେ ହରିରାମ ଜଗନ୍ନାଥ ପ୍ରେମାନନ୍ଦ, ଇଏ କ୍ୟା ହୁଆ? କୁହୁଡ଼ିରେ ମୁହଁ ପୁରା ଜଳିଗଲା। ଆବେ ଗ୍ଲୋଭ୍ସ ଏଇଟା ଦେଇଛି ନା ଏୟାର ପାଇଁ। ଓ ଭାଇ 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 ଭାଇ, ମାନିବାକୁ ପଡ଼ିବ। ଦେଖିଲେ ଷ୍ଟିଲ୍ ବଡି ବାବା, ଷ୍ଟିଲ୍ ବଡିରେ ବାପା। ଭାଇ, ଏଠି ଗୋଟେ କଣ ଚାଲିଛି, ରେଡ୍ କଲର ଡ୍ରେସ୍ ପିନ୍ଧି ସବୁ ଦୌଡୁଛନ୍ତି, ମାରାଥନ ବଗେରା ହେଇଗଲା କି ଏଇଠି? ଆଉ ଅଲମ୍ପିକ ଖେଳିବାକୁ ଯିବିନି ବୋଧେ ନା ଭାଇ। ଗୋଟେ ଟ୍ରେନ୍ ମାନେ କିଛି ତ ଗୋଟେ ଟ୍ରେନିଂ ଫ୍ରେନିଂ ହଉଛି, କାରଣ ଆମ୍ବୁଲାନ୍ସ ବି ପଛରେ ଠିଆ ହେଇଛି। ଦେଖିଲେ ଭାଇ, ଛୋଟ କୁକୁର ଛୋଟ, ଆଠୁ କିଛି ଶିଖନ୍ତୁ। ଛୋଟ କୁକୁର ଛୁଆ ହେଇ ସେ ଦୌଡୁଛି ସକାଳୁ, ମା ହୀନ ଛୁଆ ଭଳିଆ। କଣ କହିବ ତାକୁ କୁହ। ହଁ ଭାଇ, ଯାହା ହଉ ଭାଇ, ସତରେ ଏଗୁଡ଼ା ଭାଇ ସବୁ ମୋଟିଭେସନ, ମାନେ ସକାଳୁ ଉଠିକି ଭାଇ ଯୋଉ ଚାଲିବା ଦୌଡ଼ିବା ମାନିବାକୁ ପଡ଼ିବ ଭାଇ। ଦେଖିଲେ ଛୋଟ ଛୁଆ ବି ଦୌଡୁଛନ୍ତି ଭାଇ। ଭାଇ, ଏବେ ଆମର ଏଇଠି ଭିଡ଼ିଓ ଚାଲିଛି, ସେପଟ ରୋଡରେ ଆମେ କରୁଥିଲୁ। ଦେଖିପାରୁଥିବେ ଗ୍ଲୋଟା କେମିତି ଦେଖାଯାଉଛି ଭାଇ, ନ୍ୟାଚୁରାଲ ଗ୍ଲୋ। ତ ଭାଇ ବହୁତ ବଢିଆ ଲାଗୁଛି। ତ ଏବେ ଏଇଠି ସବୁ ରେଡି ହେଇଯାଇଛନ୍ତି, ଭିଡ଼ିଓ ଫିଡ଼ିଓ ବନଉଛନ୍ତି। ତ ଏବେ ମୋର ତ ହୁଡି କ୍ଲିପ୍ ସରିଯାଇଛି, ଆଉ କେମିତି କଣ ଭିଡ଼ିଓ ଆଉ ଟି ସାର୍ଟ ସୁଟ୍ ଫୁଟ୍ ହଉଛି, ତ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ସେମିତି ଦେଖେଇ ଦଉଛି, ଦେଖି ଦିଅନ୍ତୁ କେମିତି ସୁଟ୍ ଫୁଟ୍ ହଉଛି। ଦେନ୍ ତାପରେ ଆମେ ଭିଡ଼ିଓ କାମ ସାରିବା। ଭିଡ଼ିଓ କାମ ସାରିକି ତ ଏବେ ଜେଲବୋରିନ୍ କଣ କହୁଛି ସାଣ୍ଡି ଟାୱାର ଆସିବ ବୋଲି, ଦେନ୍ ସେଠିକି ଯଦି ଯିବାର ଥିବ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ତ ଏବେ ବ୍ୟାକଗ୍ରାଉଣ୍ଡ ସିନ୍ ଦେଖନ୍ତୁ କେମିତି କଣ ଲାଗୁଛି।
देखो गाइस, बिहाइंड the shoot ये आपके हर्षी भैया। देखो, हम ऐसे शूट करते हैं स्पॉन्सर वीडियो वगैरह। ये हमारा railway colony, new government colony.
ଫୋକସ୍ ନୁହଁ, ପୁରା ଗାଡ଼ି ମୁଁ।
ये रहा मेरा बाइक स्नैपी और ये हमारा हर्षी भाई, वो जेरी।
କେମିତି ଭିଡ଼ିଓଟା ହଉଛି ଦେଖିଲା ପରେ ମତେ କମେଣ୍ଟରେ ଜଣେ ଭିଡ଼ିଓଟା କେମିତି ଲାଗୁଛି ନ ଲାଗୁଛି। ମୁଁ ଲିଙ୍କ ଦେଇଦେବି ଇନଷ୍ଟା ଭିଡ଼ିଓର, ଦେଖିନେବେ କେମିତି ଲାଗୁଛି।
इंस्टाग्राम हैंडल आपको पता है क्या है, व्हाइट हर्षी, उधर जाके चेक कर सकते हैं।
ତ ଭାଇ, ଦେଖି ତ ଦେଲେ କେମିତି କଣ ଭିଡ଼ିଓ।
जरा पीओवी दिखाना जेरी।
ଦେନ୍ ମୁଁ
वो हमारा पीओवी दिखाना।
ମୁଁ ଓଡ଼ିଆରେ କହୁନି, ମୁଁ ଓଡ଼ିଆରେ ଭିଡ଼ିଓ କରୁଛି।
देखो गाइस, ये दे सकते हैं, ये आपको मिल सकता है इसके आईडी पे, व्हाइट हर्षी।
ଭାଇ, ଓଡ଼ିଆ ଛୁଆ ହିନ୍ଦୀ ଚୋବଉଛି।
अरे अरे, सबका अपना स्टाइल है, ठीक है, सबका अपना स्टाइल है।
କିଛି ଜାଣିନି।
अब बताना आपका तेरा इंस्टा आईडी बता, क्या कहाँ पे ये वीडियो देख सकते हैं जाके?
ଆପଣମାନେ ଜାଣିଛନ୍ତି ମୋର ହେଲା ହ୍ୱାଇଟ୍ ହର୍ସି ଆଉ ଏନ୍ଏସ୍ ଅଫିସିଆଲ ବେଶୀ ଫଲୋ କରିଦେବେ, ବେଶୀ ଫଲୋ ହେଇଗଲେ ନା।
जाके ना उसको वीडियो पे देखना, वो लिख देगा ओवरले पे उसका इंस्टाग्राम आईडी, जाके सारे चेक करना।
ଜଲ୍ଦି ତା ପୂର୍ବ ଭିଡ଼ିଓରେ ମୁଁ ଲିଙ୍କ ଦେଇଛି, ଯୋଉମାନେ ଜାଣିନାହାନ୍ତି ତ ଯାଇକି ଜଲ୍ଦି ଫଲୋ କର, ଲାଇକ୍ କର, ଆଉ କ'ଣ କରିବ, ଆଉ କିଛି କର ନ କର, ସେୟାର କରିଦବ।
के सब अपने इंस्टाग्राम पैटर्न लगाओ।
ଘରେ ଦେଖୁଛନ୍ତି।
क्वालिटी कंटेंट बनाता है हमारा बंदा और ये भी।
କାହିଁ କାଟିବି?
କଥା ଏ 99 ପାଇଲଟ ଛୁଆ ମୁଁ।
99 ପାଇଲଟ ତ ଟେକିକି ଏମିତି ଚାକିବ।
99 पायलट अगर आपको वीडियो देख रहे हैं तो देखो, ये आपका बच्चा है, बताया नहीं शादी कब होगा।
ଏମିତି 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 ତାର ଟେକି ଧରୁଛୁ ନା ଏମିତି।
ଏଟା ସବୁ କାଟିବ।
କଣ ଭାଇ?
कोई कट नहीं होगा भाई, रॉ क्लिप डलेगा, रॉ क्लिप।
କିଛି କଟା ହବନି ବାପା, ସବୁ
सब डलेगा भाई, सब डलेगा।
ତୋ ଘରେ ତ ମମ୍ମି ବି ଦେଖିବ ମୋ ପୁଅ କଣ କହୁଛି।
अभी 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 तेरा एमएमएस बनेगा, वो भी डाल देंगे।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଏଗୁଡ଼ା ବି ପକେଇ ତମେ।
ହଁ, ସବୁ ପକେଇବି। ହର୍ଷ କେମିତି ଦେଉଥିଲା।
ବନ୍ଦ କର ରେ।
ओके, सुनो।
ତ ତ ଏବେ ଫଟୋ ସୁଟ୍ ହେଇକା, ଭିଡ଼ିଓ ସୁଟ୍ ସରିଗଲା।
भाई मैं फोटो शूट कर लेता।
ତ ଏବେ ଆମେ କୋଉଠି ଯିବା ଡିସାଇଡ୍ ହେଇନି, ଖାଲି ଆଉ ଫଟୋ ଦିଟା ଉଠେଇ ଅଛି। ଫଟୋ ଦିଟା ଉଠେଇଲା ପରେ ଯିବା। ଦେନ୍ ଗଲାବେଳକୁ ଆପଣମାନଙ୍କ ସହ ଦେଖା ହଉଛି। ବାଏ। ତ ଭାଇ, ଏବେ ଆମର ଭାଇ କେତେ ଜଣ ଆସିଛନ୍ତି ତ ନୂଆ, ତ ଆରଥରକ ବ୍ଲଗରେ ଦେଖିଯିବାକୁ ଆମ ଜେଲବରିନ୍ ଭାଇ। ତ ଭାଇ, ତମ ନାଁ କ'ଣ? ସାହିଲ। ସାହିଲ। ତ ଭାଇ, ଏବେ ଦେଖନ୍ତୁ କେତେ ଜଣ, ଆମେ ଭାଇ ତିନି ଜଣ ଥିଲୁ, ଏବେ ଦେଖନ୍ତୁ କେତେ ଜଣ ହେଇଗଲେ। ଦେନ୍ ଏବେ ଭିଡ଼ିଓ ବନା ହବ ରେଡ଼ି। ତ ରନିଂ କ୍ଲିପ୍ ଏଇଠି ବାହାର କରିବ ନା ସେଠି ସବୁ ବାହାର କରିଦେଇଛ? ଏଇଠି କ'ଣ ରନିଂ? ସକାଳେ ଆଉ ଟିକେ ପୂର୍ବରୁ ଆସିଲେ କେହି ନଥିଲେ, ପୁରା ଫାଙ୍କା। ଏଇଠି ଗାଡ଼ି ଆମେ ଏଇଠି ରଖିକି କରୁଥିଲୁ ଭିଡ଼ିଓ। ତ ଭାଇ, ଆଜି ସ୍ପୋର୍ଟସ ଭିଡ଼ିଓ ବନଉଛି। ଓ ଇଏ ଓ ୟା, କଣ୍ଟେଣ୍ଟ କ'ଣ ଅଛି ଆଜି? କଣ୍ଟେଣ୍ଟ କ'ଣ ଅଛି? କିଛି ତ ଗୋଟେ ମାନେ ଗୋଟେ କମେଡି ସେନ୍ସ କି କିଛି ତ ଗୋଟେ ଥିବ ନା?
ହଁ, ବହୁତ ଅଛି।
ସିଏ ତ ତତେ ନେଇ କରେ।
ନାରେ କିଛି ନାହିଁ, ଖାଲି ଶୀତ।
ସିଏ ଆରେ ତୁ ଇଏଟା ପିନ୍ଧିଦେଲୁନି, ଯୋଉ ଆମର ଥିଲା ବନିର ପିନ୍ଧେଇନା ଆସିଥାନ୍ତେ, ବଢିଆ ପୁରା ଏକ୍ସପ୍ରେସନ ରିଆକ୍ସନ ମିଳିଥାନ୍ତା।
କଣ୍ଟେଣ୍ଟ ନାଁରେ।
ଆଉ ବଢିଆ କଣ୍ଟେଣ୍ଟ ମିଳିଥାନ୍ତା। ତ ଭାଇ, ଆଜି ଫାର୍ଷ୍ଟ ଟାଇମ୍ କରୁଛନ୍ତି। ଚ୍ୟାନେଲ ନା କ'ଣ? ଚ୍ୟାନେଲ ନା ଦେଇନ? ତ ଭାଇ, ସେ ଭିଡ଼ିଓ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ଚ୍ୟାନେଲ ନା ଦିଆହେଇନି। ଦିଆହେଲେ ମୁଁ ଦେଇଦେବି, ଆଙ୍କୁ ଟିକେ ଫଲୋ କରିବେ, ଦେନ୍ ସପୋର୍ଟ କରିବେ। ତ ଭାଇ, ଆମ ଜେଲବରିନ୍ ଭାଇ ଅଛନ୍ତି, ଆଉ କିଏ ସପୋର୍ଟ କରିବେ କ'ଣ ଦରକାର? ଏ ଆମର ପୁରା ହାଇଏଷ୍ଟ ଲୋକ, ମନିଟାଇଜ ଆକାଉଣ୍ଟ, ଆଉ କ'ଣ ଦରକାର?
ଏକୁଟିଆ କାଟି। ଏକୁଟିଆ ସବୁ କାଟି।
ଯିବା, ରନିଂ କ୍ଲିପ୍ ହେରିକା ବାହାର କରିବା, ଦେନ୍ ବାହାର କଲା ପରେ ଆପଣ ଦେଖୁଛନ୍ତି। ତ ଭାଇ, ଏବେ ଟିକେ ଆମ ଡ୍ୟୁକ୍ର ରିଭ୍ୟୁ ନେବ। ଚାବି ଭାଇ, ଏଇଟା ତ ଗ୍ଲୋଭ୍ସଟା, ଏଇଟା 200 ନା? ତ ଭାଇ, ଡ୍ୟୁକ୍ 200 ଟିକେ ରିଭ୍ୟୁ ନେବା, କେମିତି କ'ଣ ଚାଲୁଛି, କ'ଣ କରୁଛି। ତ ଭାଇ, ବାଇକ୍ ତ ଠିକ୍ ଠାକ୍ ଅଛି, ବଟ୍ ଟିକେ ବ୍ରେକ୍ଟା ଟିକେ ବହୁତ ତଳୁଆ ରହିଯାଇଛି। କି ସେ କରିଛନ୍ତି ସେଇଟା ତ ମୁଁ ଜାଣିନି। ତାପରେ ହଁ, ଗିଅର ବି ଭାଇ ଏଇଟା କିନ୍ତୁ ଗୋଟେ କଥା, ନୂଆ ନେଇଛନ୍ତି ବୋଧେ, ସ୍ମୁଥ୍ ଲାଗୁଛି, ବଟ୍ ଗାଡ଼ି ଭାଇ ବହୁତ ସ୍ମୁଥ୍ ଲାଗୁଛି ମୋ ଏନ୍ଏସ୍ ଠୁ। ଆଉ କ୍ଲଚ୍ଟା ଭାଇ, ଯେହେତୁ ମୋ ଏନ୍ଏସ୍ ଟିକେ ଟାଇଟ୍ ଅଛି। ଆଉ ଏଇଟା ଗୋଟେ କଥା, 3 ନମ୍ବରରେ ବି ଭାଇ ଆଙ୍କର ଟିକେ ମାନେ ପିକଅପ୍ ନେଉଛି। ତ ଭାଇ, ଆରପିଏମ୍ ନା ଭାଇ, ନା ନା ଭାଇ, ଏନ୍ଏସ୍ ଭାଇ, ଡ୍ୟୁକ୍ ଇଞ୍ଜିନ୍ ଆଉ କେଟିଏମ୍ ଇଞ୍ଜିନ୍, ଏନ୍ଏସ୍ ଇଞ୍ଜିନ୍ ଏକା। ବଟ୍ ଏଇଟା ଭାଇ ମୋତେ ଲାଗୁଛି ଠିକ୍ଠାକ୍, ଗାଡ଼ି ଠିକ୍ଠାକ୍ ଲାଗୁଛି। ଆଉ ଗାଡ଼ିଟା ଏଇଥିପାଇଁ ଭାଇ ପ୍ରପର୍ ଏଥିରେ ମାନେ ଷ୍ଟଣ୍ଟ ବଗେରା ହେଇପାରୁଛି, କାରଣ ଗାଡ଼ି ଭାଇ ଦେଖନ୍ତୁ, ହ୍ୟାଣ୍ଡେଲ୍ ଆଉ ମାନେ ସବୁ ଠିକ୍ଠାକ୍ ଅଛି ଭାଇ, ମାନେ ଗାଡ଼ି ବେଷ୍ଟ। ଡ୍ୟୁକ୍ ବି ନେଇପାରିବେ ଆପଣ ଯଦି ଚାହୁଁଛନ୍ତି। ତ ଆମର ଖାଲି ନର୍ମାଲ୍ ରହିଲା କ'ଣ, ଆମର 5 ନମ୍ବର ଗିଅରରେ ଭାଇ ବି ଗାଡ଼ି ଚଲାଉଛି। ତ ଭାଇ 30ରେ ବି ଗାଡ଼ି ଭିଡ଼ୁଛି ଯେମିତି ନର୍ମାଲ୍ ଭିଡ଼ିଓ, ଆଉ ବହୁତ ସ୍ମୁଥ୍ ଅଛି ଭାଇ ଗାଡ଼ି। ଏଇଟା ଗୋଟେ କଥା, ବହୁତ ସ୍ମୁଥ୍ ଅଛି, ଏକ୍ସିଲେଟର ବଗେରା ବହୁତ ସ୍ମୁଥ୍ ଅଛି। ତ ଭାଇ, ଗାଡ଼ି ତ ଭିଡ଼ିବାକୁ ଇଚ୍ଛା ହଉନି, କାରଣ ପର ଗାଡ଼ି ଯେହେତୁ, ତ ହେଲେ ବି ଟିକେ ଦେଖିଦେବା। ତ ନର୍ମାଲି ଭାଇ ଠିକ୍ଠାକ୍ ସବୁ ଚାଲିଛି ଗାଡ଼ି, କାରଣ ମାଇଲେଜ୍ କେତେ ଦେଖାଉଛି ତ ମୁଁ ଜାଣିନି, କହିପାରିବିନି।
ବଟ୍ ଟପ୍ ସ୍ପିଡ୍ ଦେଖ, 5 ନମ୍ବର ଗିୟରରେ କେତେ ରେଡ୍ କଲର୍ ଲାଇଟ୍ ଜଳୁଛି। ତ ଭାଇ 80ରେ ଭାଇ 5 ନମ୍ବର ଗିୟରରେ ମୁଁ ଚଲାଉଛି, ଯଦି 80ରେ ଭାଇ RPM light ଜଳିବ, ତ ଏଇଟା ଗୋଟେ ଲିମିଟଟା ଜଳୁଛି, ବଟ୍ ଆହୁରି ଅଧିକ ଯିବ। ତ ଭାଇ ଏବେ ଦେଖନ୍ତୁ 3 ନମ୍ବରରେ କେତିକି ଯାଉଛି, 4 ନମ୍ବର, 3 ନମ୍ବର 60, 4 ନମ୍ବର 75, 5 ନମ୍ବର 50, 3 ନମ୍ବରରେ 40, 4 ନମ୍ବରରେ 77, 5 ନମ୍ବରରେ 85। ତ ଭାଇ ଠିକଠାକ୍ ଅଛି, ବେଷ୍ଟ। ତ ସେମିତି କିଛି ଭାଇ ଯେମିତି ଆମେ ଭାବୁଥିଲେ ଦେନ୍ ଚଳିବ ଭାଇ, ସବୁ ଠିକଠାକ୍ ଅଛି, ଗାଡ଼ି ବହୁତ ସ୍ମୁଥ୍ ବି ଲାଗୁଛି। ତ ଭାଇ thank you. ହଁ।
କେତେ ଲଗେଇଲ ଟପ୍ ସ୍ପିଡ୍?
ନାଇଁ, ଟପ୍ ସ୍ପିଡ୍ ଲଗେଇନି, ତାଙ୍କ ଗାଡ଼ି ନା ଭାଇ, ଥୋଡ଼ି ନା ଆମେ ମାନେ ଆଙ୍କ ସବୁ ଗାଡ଼ିରେ ଲଗେଇ ହବ।
ଫିଫ୍ଥ ଗିୟର ଲିମିଟେଡ୍ ଅଛି।
ନିଜ ଗାଡ଼ିରେ। ତ ଭାଇ ଏଇଟା ଗୋଟେ ଦେଖିଲି ଗାଡ଼ିରେ, ତ ଭାଇ ଏଇଟା ଗୋଟେ ଦେଖିଲି ଗାଡ଼ିରେ ଆଙ୍କର ମାନେ 5 ନମ୍ବର ଗିୟରରେ 80ରେ ବି ଲାଗିଯାଉଛି RPM, 85ରେ, 85 87ରେ RPM ଲାଗୁଛି, ରେଡ୍ କଲର୍ ଲାଇଟ୍ ଜଳି ଯାଉଛି।
120। ଥରେ ଜଣକୁ ବସେଇକି ନେଇଥିଲି 5 ନମ୍ବର ଗିୟରରେ 120।
ନା, 120, ବଟ୍ 85ରେ ଲାଇଟ୍ ଜଳୁଛି, ଭିଡ଼ିଓ ଅଛି, 85 87ରେ RPM light ଜଳି ଯାଉଛି, ସେଇ କଥା ଦେଖୁଥିଲି। 3 ନମ୍ବରରେ କେତେ 45 47 ଯାଉଛି, ଠିକ ଠାକ ଯାଉଛି ଭାଇ, ବେଷ୍ଟ ସ୍ମୁଥ୍ ଭାଇ, ହେଭି ସ୍ମୁଥ୍ ଅଛି ଗାଡ଼ି, ସ୍ମୁଥ୍ ବହୁତ ବଢ଼ିଆ ଅଛି ଗାଡ଼ି।
ଭାଇ BS6 ଗୁଡ଼ା ସ୍ମୁଥ୍ କରିଦେଇଛି।
ନା, BS6 ତ ସ୍ମୁଥ୍ ଅଛି, ବଟ୍ NS ଠାରୁ ଡ୍ୟୁକ୍ଟା ଭାଇ ବେଷ୍ଟ ଲାଗିଲା।
ବୁଲି ରେଣ୍ଟରେ କିଏ ବାଇକ୍ ଦଉନ ଭାଇ, ରେଟ୍ ଟିକେ କମ୍ କରନା, ଟିକେ ଅଧିକ।
ତ ଭାଇ ଏବେ ଆମର BMW 310, ତ ଭାଇ ସେଠି R15, Duke, NS, ସେଠି ବି R15 V4, ସେଠି V3। ତ ଭାଇ ଗାଡ଼ି ତ ଆପଣ ଦେଖିଲେ, ଛଅଟା ଯାକ ଗାଡ଼ି, କହିବେ କୋଉଟା ଭଲ ଲାଗୁଛି।
ଆପଣ କଣ ଦେଖିଲେ?
ଆପଣମାନେ ଦେଖିଲେ।
Sir, big fan sir, big fan.
ହଁ, ବିଗ୍ ଫ୍ୟାନ୍, ବିଗ୍ ଫ୍ୟାନ୍।
ଆପଣ ନାଁଟା ସାର୍?
ନା ନ ଜାଣିକି ବିଗ୍ ଫ୍ୟାନ୍।
गजब बेइज्जती है।
ତ ଭାଇ ସେ ଗାଡ଼ିଟା ପ୍ରକୃତରେ ଏଇନା ନମ୍ବର ପ୍ଲେଟ୍ ଲାଗିଥିଲା, ଏଇନା ଖୋଲା ହେଇଗଲା। ସେ ରେଞ୍ଚି ଧରିକି ଆସୁଛନ୍ତି ଆମ ବ୍ୟାଗରେ, ବ୍ୟାଗରେ ରେଞ୍ଚି ଅଛି ଟାଇଟ୍ କରିବାକୁ। ତ ଭାଇ ଗାଡ଼ି ଦେଖିପାରୁଛନ୍ତି, ଚେକ୍ କରିପାରୁଛନ୍ତି। ଏବେ କିଛି ସମୟ ପରେ ଆପଣଙ୍କ ଭିଡ଼ିଓ ଦେଖୁଥିଲି, କେହି ନଥିଲେ ଭାଇ। ତ ଇଏ ଆମ ଜେରି ଏବେ ଭିଡ଼ିଓ ନେବାକୁ ରେଡ଼ି।
ହେଇଗଲା ମୋର।
ଆମ ହର୍ଷ ଭିଡ଼ିଓ ବନଉଛି। ତ ଆମର ଜେଲବରିନ୍ ଭାଇଙ୍କ ପାଇଁ କଣ୍ଟେଣ୍ଟ ହେଲା ଆମ ହର୍ଷ। ସେ ଯାହା ବି ହଉ, ସର୍ଟସରେ ଫାଷ୍ଟ ସର୍ଟସ ମୁଁ ଦେଖୁଥିଲି ପପୁଲାରରେ, ମାନେ ତମ ଭିଡ଼ିଓ ହିଁ ଯାଇଛି, ପୁରା ବନି ହେଇକି ପୁରା ଏଠୁ ଡେଇଁକି ସେଠି।
ଶୁଣ, ଟପିକ କେମିତି କରିବ? କ୍ଲଚଟା ମାରିଦବ ହେଲା, ଗାଡ଼ିରେ ଏମିତି ଡେଇଁ ପଡ଼ିବ ହେଲା, ଗାଡ଼ି ଅଟୋମେଟିକ ଗଡ଼ିଯିବ।
ତ ଭାଇ ସବୁଠୁ ବେଶୀ ପାୱାରଫୁଲ ହେଲା ଏଇଟା।
ଦିଲ୍ଲୀ ମାରିଗଲେ।
ହୁଇଲି ଏଥିରେ ଭଲ ହବ, ବଟ୍ ଯଦି କଣ୍ଟ୍ରୋଲ ନହେଲା ଦେନ୍ କ୍ୟା କ୍ୟା।
ହ୍ୱିଲି କେମିତି ମାରିବ?
ये सीखा नहीं है, क्यों करेगा?
ହଁ, ନା ଭାଇ, ଯୋଉଟା ଜାଣିନ ଭାଇ ସେଥିରେ ଜମା ଗାଡ଼ି ବେକାର। ଏବେ ରିସେଣ୍ଟଲି ନିଶାନ୍ତକୁ ଚିହ୍ନିଛଟି?
अरे R15
R15 M monster edition, ଆକ୍ସିଡେଣ୍ଟରେ ଗାଡ଼ି ନାହିଁ ନା, ତାର ଆକ୍ସିଡେଣ୍ଟ ହେଇଛି ନା।
सीरियसली?
ହଁ, ତା ଗାଡ଼ି ପୁରା ଚୁନା।
କ୍ଲଚ ମାରି ଫାଷ୍ଟ ଗିୟର ନବ, ନ୍ୟୁଟ୍ରାଲ ଛାଡ଼ିକି ଆକ୍ସିଲେଟର ବୁଲିବ, ମୋଡ଼ିବ।
ନା ଭାଇ, ହୁଇଲି ଜମା ଟ୍ରାଏ କରନି, ଯଦି ଉଠିଗଲା ନା ଭାଇ ବହୁତ ଇଏ, ଜମା ରିସ୍କ ନିଅନି।
କହୁଛ ଏଇଭଳିଆ।
ସେଇଟା କହିଲା ନ୍ୟୁଟ୍ରାଲ କରିଦବ।
मेरे भाई को पूछा वो, ठीक है, मेरे भाई को पूछा कैसे व्हीली करते हैं, ठीक है, तो फिर मेरे भाई ने उसको बताया
ହଁ ହଁ, ହେଲମେଟ କାଚ ଦେଖୁନା, ତମ ମୁହଁ କେହି ଦେଖୁନାହାନ୍ତି, ଏତିକିରେ କିଏ ଦେଖିଦବ
भाई, फिर ना 10,000 RPM मोड़ के छोड़ रहा है, 10,000 RPM में छोड़ रहा था वो, यही स्पर्ट्स
କି किस पे, किस पे? ये 310 पे 10 RPM?
फेंक देगा ऊपर उठा के।
नहीं भाई, 10 RPM नहीं चाहिए। पता है जो मतलब वो होते हैं ना, जो मतलब पूरा सीखते हैं ज्यादा, ଯେ ସବୁଠୁ ବେଶୀ ଜାଣିଛନ୍ତି ମାନେ ପୁରା ତା ଦେହରେ ମାନେ
अबे जल्दी बोल, कल सुबह पनवेल निकलना है।
ଇଏ କଣ ସେଇଟା ଏକ୍ସପର୍ଟ, ଦେନ୍ ସେମାନେ କେତେରେ ଟେକନ୍ତି ଜାଣିଛ? ଏ NS ବଗେରା 6-7 RPM ରେ ଉଠେଇଦେବେ, ବଟ୍ ମୁଁ ତ ଟେକୁଛି 10ରେ, ସତ କଥା, 9-10ରେ ଟେକୁଛି।
Second gear.
ନା, ଫାଷ୍ଟ ଗିୟର,
मैं कोशिश नहीं किया था,
ଫାଷ୍ଟ ଗିୟରରେ
मैं भी बहुत करता हूँ,
मन भर गया।
R15 ବି ମୁଁ ଟେକିଛି। R15 ଆମର ଆର ଗୋଟେ ବ୍ଲୁ କଲର୍ ଥିଲା, ଆମର ଆଉ ଗୋଟେ ପିଲା ସାଙ୍ଗଟେ ଥିବ ତାର ବି।
ସେମିତି ତ ମୁଁ ବି ଏମିତି ଉଠେଇକି ଟେକିଦେବି।
ନା, ମୁଁ R15 ଟେକିଛି। ସ୍ନାପି ବି ଆଗରୁ ମାରୁଥିଲା, ଏବେ ଯାଇ ଗଲାନି ଚଲେଇକି, ସିଏ ବି ଟେକୁଥିଲା, ବଟ୍ କଣ ହେଲା ନା ତା ଗାଡ଼ି ଆଗ ସସ୍ପେନସନ ଭାଇ କଟିଗଲା। ହୁଇଲି अच्छा होगा भाई, क्यों हम ही नहीं मार सकते।
सबसे अच्छा चीज क्या है R15 का? सबसे अच्छा क्या है, ऑयल सील कटेगा, एक साथ दोनों कटेगा।
नहीं, उसका एक ही कटा था ना, उसका एक ही कट गया था दाएं तरफ, उसका नट ही ये वाला। आओ दिखाता हूँ आपको। ଏଇଟା ଦେଖିଥାଅ, କାମରେ ଆସିବ ତମ ଗାଡ଼ି ଯେତେବେଳେ। ଏଇ ବାଁ ପଟଟା, ଏଇ ଉପର କ୍ୟାପଟା ତାର ଆଜି ପର୍ଯ୍ୟନ୍ତ ବି ମିଳିଲାନି ପକେଇବ ବୋଲି।
अच्छा,
ତା ସକପଚର କାମ ହେଲାଣି ବୋଧେ ତିନି ଥର ଚାରି ଥର କାମ ହେଲା। ସକପଚର ସାଉଣ୍ଡ ହବ ଯଦି ଟିକେ କୋଉଠି ମାନେ ଖାଲ ଫାଲ ହମ୍ସ ଫମ୍ସ ପଡ଼ିଲା, ଦୁମ୍ ସାଉଣ୍ଡ ହବ, ବହୁତ ଜୋର ସାଉଣ୍ଡ ହବ।
कितनी बार खोला गया है?
ହଁ, ତ ସୋରୁମ୍ ବାଲା ମନା ହିଁ କରିଦେଲେ ଟୋଟାଲ କରିବୁନି ବୋଲି, ତା କ୍ୟାବ୍ ହିଁ ଆସୁନି, ତ ସେ କଣ କରିବ?
वेयर देख रहे हो?
अपने को वही नहीं करना। मैंने एक बार किया, ठीक है, इतने ऊपर तक आ गया।
मैं लेके चला गया बस उसको, बस उतना ही दिल मन भर गया पूरा।
नहीं, फास्ट क्लच छोड़ के जब एक्सीलेटर दोगे ना तो उठेगा ही ना ऊपर। ତ ଭାଇ, ଏବେ ଯିବା ଆମେ BMW 310 ରେ।
ସ୍ପୋର୍ଟସ ମୋଡରେ ଅଛି। ସ୍ପୋର୍ଟସ ମୋଡରେ ଅଛି।
ସ୍ପିଡ ଯିବ ତ?
ହଁ।
ତାହେଲେ ସ୍ପିଡ ଦରକାର।
କ୍ଲଚ୍ ଟିକେ ସ୍ଲୋ।
ତ ଭାଇ, ଏବେ ଆମର BMW 310। ତ ଭାଇ, ଦେଖିବା ଆର କେତେ କେମିତି ଲାଗୁଛି ସ୍ପିଡ ବଗେରା। ତ ଭାଇ, 310 ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏବେ ରିଭ୍ୟୁ ଦଉଛି, ଆପଣମାନେ ଦେଖନ୍ତୁ, ଠିକ ଅଛି। ସେପଟେ ଗଲାବେଳେ ଟିକେ ଲଗେଇବା ଟପ୍ ସ୍ପିଡ, ଏପଟେ ଲଗେଇ ହବ। ଓ ଭାଇ, ପିକଅପ୍ ଭାଇ ରେଡି ଲାଗୁଛି ଭାଇ BMW 310ଟା। ଆପଣମାନେ ଦେଖନ୍ତୁ ଭାଇ। ଭାଇ, 90ରେ ହିଁ ଭାଇ, 3 ନମ୍ବର ଗିଅରେ ହିଁ ନା ଭାଇ, ଏଠି 90 ଲାଗିଯାଉଛି, 90 ପ୍ଲସ୍ ଲାଗିଯାଉଛି ଭାଇ। ଏ କୁକୁରକୁ ଭାଇ ଏମିତି ମଝିରେ ପଶିଲେ ତ ମଲା ମଣିଷ ଆଉ। ତ ଭାଇ, ଏଇଠି ଟପ୍ ସ୍ପିଡ ଦେଖିବା। ତ ଭାଇ, କତେଇ ଜୋର ଲାଗୁଛି, 120 ଲାଗେ। ଏଇ ଯୋଉ ଏଇ ରୋଡରେ ହିଁ 120 ଲାଗିଲା, ବଟ୍ ଆଉ ଲାଗୁନି, କାରଣ ବେଶୀ ରିସ୍କ ଭାଇ ଖରାପ, ବେଶୀ ଇଏ ବି କଲେ ରିସ୍କ ଭାଇ ନେଲେ ଖରାପ ଭାଇ, ଏତେ ରିସ୍କ ନେବା କଥା ବି ନୁହଁ। ତ ଭାଇ, ଦେଖାଯାଉ ତାଙ୍କ ପାଖକୁ କେତେ ଲାଗୁଛି। ଆରେ ଭାଇ, ମୋ ଗାଡ଼ି ଥିଲା 100 ପ୍ଲସ୍ରେ ଭାଇ, କୁକୁର ପଶିଗଲା। ପୁଣି କୋଉ କୁକୁର କହିଲୁ? ଯୋଉ ଲଙ୍ଗଡ଼େଇ ଲଙ୍ଗଡ଼େଇ ଚାଲିତ, ଗୋଡ଼ ଗୋଟେ ଗୋଡ଼ ଭାଙ୍ଗି ଆସି ଆସ୍ତେ ଆସ୍ତେ ଯାଉଛି, ନା ଏପଟକୁ ଯିବି ନା ଏପଟକୁ ଯିବି। ମୁଁ ସେଇଥିପାଇଁ ଗାଡ଼ି ବାଁ ପଟକୁ ଟୋଟାଲ କାଟିକି ନେଲି, ସେ ଦୋକାନ ପାଖରୁ ନେଇକି ଆଇଲି ଗାଡ଼ି। ଭାଇ, ଏ ଜାଗାରେ ଏ ଗାଡ଼ି ମାନେ କ'ଣ କହିଲୁ, ଟପ୍ ସ୍ପିଡ ମାନେ ଏତେ ବି ହଉନି, ଲାଗୁନି। ଏ ଗାଡ଼ି ହେଲେ ଚଳୁଛି, ଏ ଗାଡ଼ି ଲାଗୁନି। 125 ନା କେତେ ଗଲା ଗାଡ଼ି, ଆଉ ଗଲାନି। ମାନେ ଏଇଠି ଗାଡ଼ି ତ ପଶୁଛି ଆଉ।
ସେପଟ ରୋଡ।
ହଁ।
174 ତ ଲିମିଟର, କେତେ ହିଁ ବଢେଇବ?
ନା ନାଇଁ, ଯେତିକି ହେଇଥିବ, ବଟ୍ ମୁଁ ଚେକ୍ କରୁଥିଲି ନା କେମିତି ଯାଉଛି। ବଟ୍ ଗାଡ଼ି ତ ଭାଇ ପୁରା ରକେଟ୍, ପକେଟ ରକେଟ୍ ଯେମିତି ନୁହଁ, ପୁରା ସେଇଆ।
ସିଙ୍ଗଲ ସିଲିଣ୍ଡର ୟାଠୁ ଭଲ କି ନାହାନ୍ତି।
ନା ଭାଇ, ବହୁତ ବଢିଆ ଚାଲୁଛି।
ଇଞ୍ଜିନ ଲାଇଫ 40,000 ହେଲା। ଆଉ କିଏ ସିଙ୍ଗଲ ସିଲିଣ୍ଡର ରହିଲା, ଇଏ ରହିଲା। ଟିଭିଏସ୍ ର ନେଇ ଆସିବ, ପକେଇ ଉଠେଇ, ଏଇଟା ସେକେଣ୍ଡ ସର୍ଭିସିଂ 16,000 ଖର୍ଚ୍ଚ ହବ। ଟିଭିଏସ୍ ର ନେଇ ଆସ, 1500 ଟଙ୍କାରେ ଖେଳ।
ହଁ, ସେ RR 310 ଯୋଉ
ସେମ୍ ଜିନିଷ, ୟାର ଇଞ୍ଜିନଟା ବୁଲିକି ଅଛି, ତା ଇଞ୍ଜିନଟା ଏପଟିଆ ଅଛି।
କିନ୍ତୁ ଭାଇ ବିଶ୍ୱାସ, ଗାଡ଼ି ରେଡି ଲାଗିଲା ଚଲେଇବାକୁ, ମଜା ଆସିଗଲା ଭାଇ ଗାଡ଼ି ଚଲେଇବାକୁ। ଯାହା ବି ଆପଣ ତ ଦେଖିଲେ ଟପ୍ ସ୍ପିଡ୍ କେମିତି କ'ଣ ଲାଗୁଥିଲା, କେତେ ନମ୍ବର ଗିଅରରେ କ'ଣ ସବୁ। ତ RPM ପୁରା ଭାଇ ହାଇ ଥିଲା। ତ ଭାଇ, ଏବେ ଆମ ଜେଲପରିନ ଭାଇ ଘରକୁ ଯିବାର ଅଛି। ତ ଭାଇ, ଆମ ରନିଂ କ୍ଲିପ୍ ବଗେରା ବି ସରିଗଲା। ତ ମୁହଁ ଦେଖିନଥିବେ ତାଙ୍କର, କ'ଣ ସ୍ପର୍ଶ ମୁହଁ ହର୍ଷ। ତ ଦେଖନ୍ତୁ ଭାଇ, ଗୋଟେ ଦେଖନ୍ତୁ, ଭିଡ଼ିଓରେ ଦେଖୁଥିବେ ପୁରା ନମ୍ବର ପ୍ଲେଟ୍ ଜେଲପରିନ ଲେଖା ହେଇଥିବ। କାମ ଦେଖ ରେଞ୍ଚି ଭାଇ। ତ ଭିଡ଼ିଓ ଏବେ ସରିଗଲା। ତ ଆପଣମାନଙ୍କୁ ତ ଦେଖେଇଲି କେମିତି କ'ଣ ଆଜି ଭିଡ଼ିଓ ହେଲା, କ'ଣ ହେଲା, ତ ରିଭ୍ୟୁ ବି ଦେଇଦେଲି। ତ ଦେଖିଲେ ତ କେମିତି ଆର ଆମର 310 କେମିତି ଚାଲିଲା ଆଉ ଡ୍ୟୁକ୍ 200। ତ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା, ତ ରିଭ୍ୟୁ କେଉଁ ଗାଡ଼ି ବେଟର୍ ଆପଣଙ୍କ ଇଏରେ କେଉଁ ବେଟର୍। ତ ଛଅଟା ଗାଡ଼ି ଅଛି, ଗୋଟେ ଅଛି 310, ଗୋଟେ ଅଛି NS, ଗୋଟେ ଅଛି R15 V4, ଆଉ ଗୋଟେ ଦୁଇଟା V3, ଦେନ୍ ଆଉ ଗୋଟେ ଅଛି ଡ୍ୟୁକ୍ 200। ତ ଆପଣମାନେ ମୋତେ କହିବେ କମେଣ୍ଟରେ କେଉଁ ଗାଡ଼ିଟା ବେଟର୍ ଆପଣମାନଙ୍କୁ ବି ଲାଗେ। ଦେନ୍ ମୁଁ ତ ଭାଇ ଦୁଇଟା ତିନିଟା ଗାଡ଼ି ଟ୍ରାଏ କଲି, ଭଲ ଲାଗୁଛି ମୋତେ। ତ ଭାଇ, ତ ମୁଁ ଆଜି ହୁଡ଼ି ଭିଡ଼ିଓ ବି ଦେଖେଇଲି କେମିତି ସ୍ପନ୍ସର ଭିଡ଼ିଓ କ'ଣ ହେଲା। ତ ସ୍ପନ୍ସର ଭାଇ କହୁଥିଲି ଯେଉଁ କହିବି ବୋଲି, ଦେନ୍ ସ୍ପନ୍ସରଟା ଭାଇ ଇଏ କି ତ ନର୍ମାଲି ଆମର ଯେତେକ ରହୁଛନ୍ତି ଆମର ନ୍ୟୁ ଟି ସାର୍ଟ ବଗେରା ଓପନ୍ କରୁଛନ୍ତି ୱେବସାଇଟ୍, ଆଉ ତ କିଛିଟା ୱେବସାଇଟ୍ ଯେଉଁଟାକି ମାନେ ବ୍ରାଣ୍ଡ ଏସିଆନ୍ ବଗେରା, ତ ଆମେ କ'ଣ କରୁନା, ଆମର ଯେତିକି ମାନେ ଅଛି ଆମେ ଆଡ଼୍ ଯେମିତି କରୁ, ଦେନ୍ ଆମେ ସେମିତି ତାଙ୍କୁ କ'ଣ ମେସେଜ୍ କରୁ କି ଆମକୁ ଆପଣଙ୍କର ଯେଉଁ ମାନେ ଜିନିଷଟାକୁ ଆପଣ ସ୍ପନ୍ସର କରିବାକୁ ଚାହୁଁଛନ୍ତି କି? ଦେନ୍ ଯଦି ସେ କହିବେ ହଁ କରିବାକୁ ଚାହୁଁଛୁ, ଦେନ୍ ସେମାନେ ପ୍ରଡ଼କ୍ଟ ପଠାନ୍ତି, ଆମେ ତାପରେ ଭିଡ଼ିଓ କରୁ। ତ ସେଇଟା ହେଲା କଥା, ତ ସେମିତି ମିଳେ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ଗାଡ଼ିରେ ପେଟ୍ରୋଲ ବି ନେଇଛି, ପେଟ୍ରୋଲ ପକେଇବି। ତ ମୁଁ ଆଶା କରିକି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିନ୍ତ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। ତ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।